ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
କାଳବୈଶାଖୀ ବର୍ଷା ପାଇଁ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ପୁଣି ସକ୍ରିୟ ହୋଇଛି ପଶ୍ଚିମା ଝଡ଼। ରାଜ୍ୟରେ ଆରମ୍ଭ ହୋଇଯାଇଛି ପାଣିପାଗର ରୋଚକାଳି ଖେଳ। ପାଣିପାଗର ମିଜାଜରେ ଆସିଛି ବଡ଼ ଧରଣର ପରିବର୍ତ୍ତନ। କେଉଁଠି ବର୍ଷା ତ କେଉଁଠି ହେଉଛି କଲବଲ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମର ପ୍ରକୋପ। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ପାରଦ। ତେବେ ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ମିଳିଛି ଆଶ୍ୱସ୍ତି। ଅନେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏଥିପାଇଁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଯାଇଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ତାରକା ପ୍ରଚାରକ। କ୍ୟାମ୍ପେନ୍ରେ କମ୍ପୁଛି ବ୍ରଜରାଜନଗର। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଇଦାନରେ ଚାଲିଛି ଷ୍ଟାର ୱାର। ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ବଢ଼ୁଛି ପ୍ରଚାରର ତାତି। ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ମଇଦାନରେ କସରତ କରୁଛନ୍ତି ସବୁ ଦଳମାନେ। ବିଜୟ ପାଇଁ ଚାଲିଛି ସ୍ପେଶାଲ ପ୍ଲାନ୍। ଉପନିର୍ବାଚନ ପ୍ରଚାରରେ ବହୁ ଆଗରେ ରହିଛି ଶାସକ ବିଜୁ ଜନତା ଦଳ। ଦଳୀୟ ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ଚାଲିଛି କ୍ୟାମ୍ପେନ୍। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଷ୍ଟାର କ୍ୟାମ୍ପେନର। ରାଜ୍ୟ ସରକାରଙ୍କ ବିକାଶମୂଳକ କାମକୁ ଆଧାର କରି ଭୋଟରଙ୍କ ପାଖକୁ ଯାଉଛନ୍ତି ନେତାମାନେ। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ଆଜି ବସିବ ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲରେ ଏହି ସମନ୍ୱୟ ବୈଠକ ବସିବ। ଦିନ 11ଟାରେ ବସିବାକୁ ଥିବା ଏହି ବୈଠକରେ ଶୃଙ୍ଖଳିତ ରଥଯାତ୍ରା ସମ୍ପର୍କରେ ଆଲୋଚନା କରାଯିବ। ଗତ 2 ବର୍ଷ ଧରି ବିନା ଭକ୍ତରେ କରୋନା କଟକଣାରେ ରଥଯାତ୍ରା ହେଉଥିଲା। କିନ୍ତୁ ଚଳିତ ଥର ଭକ୍ତଙ୍କ ଗହଣରେ ଘୋଷଯାତ୍ରା ହେବାର ସମ୍ଭାବନା ରହିଛି। ତେଣୁ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି କିପରି ସମସ୍ତ ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ ଆଲୋଚନା ହେବ। ବିଶେଷ କରିକି ଗମନାଗମନ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଏବଂ ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ପିନାକୀ କହିଲେ ସମ୍ବିତ ପାଇଁ ଆଇନ ପରିବର୍ତ୍ତନ ହେବା ଆବଶ୍ୟକ। ଜିପିଆର୍ଏସ୍ ସର୍ଭେ ନେଇ ସମ୍ବିତ ପାତ୍ରଙ୍କୁ କଟାକ୍ଷ କରିଛନ୍ତି ପୁରୀ ସାଂସଦ ତଥା ପିନାକୀ ମିଶ୍ର। ସମ୍ବିତ ପାତ୍ରଙ୍କ ପାଇଁ ଆଇନ ପରିବର୍ତ୍ତନ ହେବା ଆବଶ୍ୟକ ରହିଛି। ଦ୍ୱିତୀୟ ଥର ଜିଆର୍ପିଏସ୍ ହୋଇପାରିବ ନାହିଁ ବୋଲି ଆଇନ କହିଛନ୍ତି। ସମ୍ବିତ ମଧ୍ୟ ଖୁସି ହୁଅନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅତୀତରେ ଜିଆର୍ପିଏସ୍ ହୋଇଥିବା ପ୍ରମାଣ ଦେଇଥିଲେ ପିନାକୀ। କିନ୍ତୁ ଗତକାଲି ପୁଣି ଥରେ ଜିଆର୍ପିଏସ୍ ସର୍ଭେ ହୋଇଥିଲା। ଏହାକୁ ନେଇ ସମ୍ବିତ ପାତ୍ର ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସମ୍ବିତ କହିଥିଲେ, ପୂର୍ବରୁ କେବେ ସର୍ଭେ ହୋଇପାରିନଥିଲା, ସେତେବେଳେ ଗତକାଲି ପୁଣି ସର୍ଭେ କରାଗଲା। ସମ୍ବିତଙ୍କ ଏଭଳି ଅଭିଯୋଗକୁ ମିଥ୍ୟା ଦର୍ଶାଇବାକୁ ଯାଇ ପୁରୀ ସାଂସଦ ତଥା ପିନାକୀ ମିଶ୍ର ଏଭଳି କଟାକ୍ଷ କରିଛନ୍ତି। ପରବର୍ତ୍ତୀ ଖବର, ବଞ୍ଚିବା ପାଇଁ ଜୈବ ବିବିଧତାକୁ ସମ୍ମାନ ଦେବାକୁ ପଡ଼ିବ। ଓଡ଼ିଶା ଜୈବ ବିବିଧତା ବୋର୍ଡ଼ ଆନୁକୂଲ୍ୟରେ ସ୍ଥାନୀୟ ଇମେଜ୍ ପରିସରରେ ଆନ୍ତର୍ଜାତୀୟ ଜୈବ ବିବିଧତା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ସରକାରଙ୍କ ଜଙ୍ଗଲ ମନ୍ତ୍ରାଳୟର ପ୍ରାକ୍ତନ ମହାନିର୍ଦ୍ଦେଶକ ତଥା ଓଡ଼ିଶା ଭୂ ସମ୍ପତ୍ତି ଅଧିକାରୀ ପ୍ରାଧିକରଣ ଅଧ୍ୟକ୍ଷ ସିଦ୍ଧାର୍ଥ ଦାସ କହିଛନ୍ତି ଯେ ମଣିଷ ସମାଜ ପାଇଁ ସମଗ୍ର ଜୀବଜଗତ ବିପଦ ମଧ୍ୟକୁ ଟାଣି ହୋଇ ଆସୁଛି। ଆମେ ହେଉଛୁ ସୃଷ୍ଟିର ଗୋଟିଏ ଅଂଶ। ଆମ ଯୋଗୁଁ ସୃଷ୍ଟି ରହିନି। ଜୈବ ବିବିଧତାର ସଂରକ୍ଷଣ ଏବଂ ସୁରକ୍ଷା ବଳରେ ଆମେ ନିଜେ ହିଁ ଆମକୁ ସଂରକ୍ଷଣ କରିବାକୁ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 3 ଦିନ ଘଡ଼ଘଡ଼ି ସହିତ ବର୍ଷା। ରାଜ୍ୟରେ 3 ଦିନ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାବେଳେ 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। 12ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଏବଂ କଟକରେ ବର୍ଷା ସମୟରେ 40ରୁ 50 କିମି ଘଣ୍ଟା ପ୍ରତି ବେଗରେ ପବନ ବହିବ ବୋଲି ଅନୁମାନ କରାଯାଇଛି। ବର୍ଷା ହେଲେ ସୁଦ୍ଧା ଗ୍ରୀଷ୍ମ ପ୍ରବାହ କମୁନାହିଁ। କାଳବୈଶାଖୀ ପ୍ରବାହରେ ବିଗତ 24 ଘଣ୍ଟାରେ ସାରା ରାଜ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା କମିଛି। ହେଲେ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଗାଡ଼ି ଚଢ଼ାଇ ହତ୍ୟା ଷଡ଼ଯନ୍ତ୍ରରେ ଅଭିଯୁକ୍ତ ଗିରଫ। ଗାଡ଼ି ଚଢ଼ାଇ ହତ୍ୟା ମାମଲାରେ ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତିଙ୍କୁ ବଲାଙ୍ଗୀର ପୋଲିସ ସୋମବାର ଦିନ ଗିରଫ କରି କୋର୍ଟ ଚାଲାଣ କରିଛି। ଆହତ ଗୁରୁତ୍ୱ ସତ୍ତ୍ୱେ ଘରୋଇ ହସ୍ପିଟାଲରୁ ଚିତ୍ତରଞ୍ଜନ ମହାନ୍ତିଙ୍କୁ ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାକୁ ଥିବା ବେଳେ ଅଭିଯୁକ୍ତଙ୍କୁ 24 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେଠାରୁ ସେ ଚିକିତ୍ସା ପାଇଁ ହସ୍ପିଟାଲକୁ ଯିବେ ବୋଲି ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ଆରଟିଓ ଛକରେ ଏକ ମିନି ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, କୋର୍ଟରେ ଆତ୍ମସମର୍ପଣ କଲେ ଚିଲିକା ବିଧାୟକ। ଚିଲିକା ବିଧାୟକ ତଥା ପ୍ରଶାନ୍ତ ଜଗଦେବ ବାଣପୁର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧି ଶେଷ ହେବାରୁ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦେଇଛନ୍ତି।
ଏହା ପୂର୍ବରୁ ତାଙ୍କ ପୁନଃ ଜାମିନ ଆବେଦନକୁ କୋର୍ଟ ମଧ୍ୟ ଖାରଜ କରିଦେଇଥିଲେ। ସୂଚନା ଅନୁସାରେ ଦୁଇଥର 7 ଦିନ ଅନ୍ତରୀଣ ଜାମିନ ମିଳିବା ପରେ ଗତ 20 ତାରିଖରେ ହାଇକୋର୍ଟ ଜଗଦେବଙ୍କ ନିୟମିତ ଜାମିନ ଆବେଦନକୁ ଖାରଜ ମଧ୍ୟ କରିଦେଇଥିଲେ। ପରେ ପୁଣି ସେ ବାଣପୁର ଏସ୍ଡିଜେଏମ୍ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 13 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 24 ଘଣ୍ଟାରେ 13 ଜଣ କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାବତ୍ 12,77,118 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ନୂଆପଡ଼ାରୁ 9 ଜଣ ସୁସ୍ଥ ହୋଇଥିବା ବେଳେ ବଲାଙ୍ଗୀର, କଟକ ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 31ରେ ବ୍ରଜରାଜନଗରରେ ହେବ ଉପନିର୍ବାଚନ। ଏଥିପାଇଁ ପ୍ରଚାର ଜୋରଦାର ହେଉଛି। ଅନେକ ହେଭିୱେଟ୍ ନେତା ମଧ୍ୟ ଆସି ଦଳୀୟ ପ୍ରାର୍ଥୀଙ୍କ ସହିତ ମିଶି ପ୍ରଚାର କରୁଛନ୍ତି। ତେବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଜପା ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ପ୍ରାର୍ଥୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦଳକୁ ମଧ୍ୟ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, 12,88,377ରେ ପହଞ୍ଚିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,377ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ମଧ୍ୟ ଶିଶୁ ରହିଛନ୍ତି। ଆଜି ଖୋର୍ଦ୍ଧାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 2 ଏବଂ କଳାହାଣ୍ଡିରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 1 ରହିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,377ରେ ପହଞ୍ଚି ଯାଇଥିବା ବେଳେ 12,77,105 ଜଣ ସୁସ୍ଥ ହୋଇଛନ୍ତି ଏବଂ 95 ଜଣ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, 27ରେ ହୋଇପାରେ ସର୍ବଦଳୀୟ ବୈଠକ। ରାଜ୍ୟବାରୀ ଜାତିଭିତ୍ତିକ ଜନଗଣନା ଲାଗି ବହୁ ପ୍ରତୀକ୍ଷିତ ସର୍ବଦଳୀୟ ବୈଠକ ଆସନ୍ତା 27 ତାରିଖରେ ଅନୁଷ୍ଠିତ ହୋଇପାରେ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାକୁ ନେଇ ଏହାର ସୂଚନା ଦେଇଛନ୍ତି। ଅଧିକାଂଶ ଦଳ ତାରିଖକୁ ନେଇ ସହମତ ରହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ତାରିଖକୁ ନେଇ ସମସ୍ତ ଦଳ ସହମତ ହେବା ଆବଶ୍ୟକ ରହିଛି। ବୈଠକରେ ସମର୍ଥନ ମିଳିବା ପରେ ଜାତୀୟ ଜନଗଣନା କାର୍ଯ୍ୟ ଆରମ୍ଭ କରାଯିବ ବୋଲି ନୀତିଶ ସୂଚନା ଦେଇଛନ୍ତି। କ୍ୟାବିନେଟ୍ ମଞ୍ଜୁରୀ ପୂର୍ବରୁ ରାଜ୍ୟର ସବୁ ଦଳ ଜାତଭିତ୍ତିକ ଜନଗଣନା ପ୍ରସ୍ତାବକୁ ସମର୍ଥନ ଦେବା ନେଇ ମଧ୍ୟ ସେ ନିଶ୍ଚିତ ରହିଛନ୍ତି। ପରବର୍ତ୍ତୀ ଖବର, 10 ଲକ୍ଷରୁ ଉର୍ଦ୍ଧ୍ୱ ଆଶାକର୍ମୀ ସମ୍ମାନିତ। ସ୍ୱାସ୍ଥ୍ୟ ସେବା ନେଇ ଲୋକଙ୍କ ସହିତ ସମ୍ପର୍କରେ ରହିଥିବା ଭାରତର 10 ଲକ୍ଷରୁ ଉର୍ଦ୍ଧ୍ୱ ଆଶାକର୍ମୀଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗ୍ଲୋବାଲ ହେଲ୍ଥ ଆୱାର୍ଡସ୍ ଲିଡରରେ ସମ୍ମାନିତ କରାଯାଇଛି। 75ତମ ବିଶ୍ୱ ସ୍ୱାସ୍ଥ୍ୟ ସେବା ଅବସରରେ ଆଶାକର୍ମୀଙ୍କ ସମେତ 6ଟି ସଂସ୍ଥାକୁ ଏହି ପୁରସ୍କାର ମିଳିଛି। ଆଶାକର୍ମୀମାନେ ତାଲିମପ୍ରାପ୍ତ ମହିଳା ସ୍ୱେଚ୍ଛାସେବୀ, ଯେଉଁମାନେ ସ୍ୱାସ୍ଥ୍ୟ ସେବାକୁ ସାରା ଦେଶର ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚାଇ ପାରିଛନ୍ତି। ପରବର୍ତ୍ତୀ ଖବର, ବ୍ଲଗର ୟୁଟ୍ୟୁବର ଉପରେ କଟକଣା ଲଗାଇବ କେଦାରନାଥ। ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଗୋଟିଏ ପଟେ ଶିଖରରେ ଥିବାବେଳେ ଅନ୍ୟପଟେ କେଦାରନାଥ ଶବ୍ଦ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଟ୍ରେଣ୍ଡ କରୁଛି। କେଦାରନାଥରେ ଶ୍ରଦ୍ଧାଳୁଙ୍କ ବ୍ୟତୀତ ୟୁଟ୍ୟୁବର ଏବଂ ବ୍ଲଗରମାନଙ୍କ ମଧ୍ୟ ଭିଡ଼ ଜମୁଛି, ଯେଉଁଥିପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ବର୍ତ୍ତମାନ ମନ୍ଦିର କମିଟି ସେମାନଙ୍କ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ଉତ୍ତରାଖଣ୍ଡ ଚାରିଧାମକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଏଥିରେ ସର୍ବାଧିକ ସଂଖ୍ୟକ ଯାତ୍ରୀ ମଧ୍ୟ କେଦାରନାଥ ଧାମକୁ ଆସିଥାନ୍ତି। ପରବର୍ତ୍ତୀ ଖବର, ଏଣିକି ରେଷ୍ଟୁରାଣ୍ଟରେ ଖାଇବା ହେବ ଶସ୍ତା। ରେଷ୍ଟୁରାଣ୍ଟ ଖାଇବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ରହିଛି। ଏଣିକି ରେଷ୍ଟୁରାଣ୍ଟ ଖାଇବା ପରେ ଆଉ ଏକ ଦେବାକୁ ନାହିଁ ପଡ଼ିବ ନାହିଁ ସର୍ଭିସ ଚାର୍ଜ। ଏପରିକି ରେଷ୍ଟୁରାଣ୍ଟ ମାଲିକ ମଧ୍ୟ ଗ୍ରାହକଙ୍କୁ ସର୍ଭିସ ଚାର୍ଜ ଦେବା ପାଇଁ ବାଧ୍ୟ କରିପାରିବେ ନାହିଁ। ଉପଭୋକ୍ତାଙ୍କ ମାମଲାରେ ବିଭାଗ ଶକ୍ତ ଦେଖାଇବା ପାଇଁ ଏହା ଜୁନ୍ 2ରେ ଏକ ବଡ଼ ବୈଠକ ଡକାଯାଇଛି, ଯେଉଁଥିରେ ହୋଟେଲ, ରେଷ୍ଟୁରାଣ୍ଟ ସହିତ ଜଡ଼ିତ ଥିବା ସଂଗଠନ ସାମିଲ ହୋଇଛନ୍ତି। ଏହି ବୈଠକର ଅଧ୍ୟକ୍ଷତା ଉପଭୋକ୍ତା ମାମଲା ବିଭାଗର ସଚିବ ତଥା ରୋହିତ ସିଂ କରିବେ। ଏଥିରେ ଏନ୍ଆର୍ଆଇକୁ ମଧ୍ୟ ଡକାଯାଇଥିବା ନେଇ ଜଣାପଡ଼ୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.